ନମସ୍କାର, ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ମାହାଙ୍ଗାରେ ପ୍ରବେଶ କଲା ବନ୍ୟା ଜଳ। ଯାଜପୁର ବଡ଼ଚଣା ଅଞ୍ଚଳରେ ଥିବା ବିରୂପା ନଦୀରୁ ପାଣି ଆସି ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତର ସିପୁରା ଗାଁ ଦେଇ ମାହାଙ୍ଗା ଅଞ୍ଚଳକୁ ପ୍ରବେଶ କରୁଛି ବନ୍ୟା ଜଳ। ଏହାଦ୍ୱାରା ମାହାଙ୍ଗା ବ୍ଲକର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରଭାବିତ। ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ। ପ୍ରବେଶ ଫଳରେ ଲୋକମାନେ ଆତଙ୍କିତ। ବନ୍ୟା ଜଳ ମାଡ଼ି ଚାଲିଛି। ରାସ୍ତା ଉପର ଦେଇ ପ୍ରଖର ଗତିରେ ମାଡ଼ି ଚାଲିଛି ବନ୍ୟା ଜଳ। ନଦୀ ତଳିଆ ଲୋକମାନେ ବନ୍ୟା ଜଳର ଏଭଳି ରୂପ ଦେଖି ଭୟଭୀତ। ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ସହ ସୁରକ୍ଷା ଦେବାକୁ ନଦୀକୂଳିଆ ଲୋକମାନେ ନିବେଦନ କରିଛନ୍ତି। ମାହାଙ୍ଗାରୁ ହିତେଶ ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।